ମୁଁ, ସୁରଜ ଆଉ କାଳିଆ, ଆମେ ତିନି ଜଣ ଥିଲୁ ବହୁତ ଭଲ ସାଙ୍ଗ। ଆମେ ଦିନେ ଏହା ନିଷ୍ପତ୍ତି ନେଲୁ କି କୌଣସି ଏକ ନୂଆ ସ୍ଥାନକୁ ବୁଲିଯିବା ପାଇଁ, କାରଣ ପ୍ରାୟ ବହୁତ ଦିନ ହୋଇଯାଇଥିଲା କୁଆଡ଼େ ଟିକେ ବୁଲିଯାଇ ମଜାମସ୍ତି କରି ଖିଆପିଆ କରି ଆସିବାକୁ। ତେଣୁ ପରବର୍ତ୍ତୀ ସମୟରେ ପରସ୍ପର କଥାବାର୍ତ୍ତା ହେଇ ଆମେମାନେ ଏହା ଡିସାଇଡ଼୍ କରିଲୁ କି ତାଳଚେର ସହରର ଅନତି ଦୂରରେ ଥିବା ଗୋଟେ ଭଲ ଶିବ ମନ୍ଦିରକୁ ଯାଇ ବୁଲି ଆସିବୁ, କାରଣ ଶିବରାତ୍ରି ଆଉ ମାତ୍ର 2 ଦିନ ବାକି ଥିଲା। ଶିବରାତ୍ରି ଦିନ ଅପରାହ୍ନର ସମୟରେ ଆମେ ତିନି ଜଣ ବାହାରି ପଡ଼ିଲୁ ଶିବ ମନ୍ଦିର ଆଡ଼କୁ। ମୋତେ ଆଉ ସୁରଜକୁ ତ ଏ ମନ୍ଦିର ବିଷୟରେ ବେଶୀ କିଛି ଜଣାନଥିଲା, କିନ୍ତୁ କାଳିଆକୁ ଏ ବିଷୟରେ ସବୁକିଛି ଜଣାଥିଲା, କାରଣ ଆମ ଆଗରୁ ସେ ବହୁତ ଥର ବୁଲିକି ଆସିଥିଲା। ତେବେ କାଳିଆ ବାଇକ୍ ଚଲାଇଲା ଆଉ ଆମେ ଦୁହେଁ ପଛରେ ବସିଲୁ। ଦୀର୍ଘ 25 କିଲୋମିଟର ବାଟ ଆମକୁ ଅତିକ୍ରମ କରିବାକୁ ପଡ଼ିଲା। ତା ଭିତରେ ସହରର ସେ ଲୋକମାନଙ୍କର କୋଳାହଳ ଠାରୁ ବହୁତ ଦୂର ପାହାଡ଼ ପର୍ବତ, ବଡ଼ ବଡ଼ ଜଙ୍ଗଲ ଆଉ ନଦୀ ଝରଣା ଦେଇ ଆସିବାରେ ଆମକୁ ଏମିତି ଲାଗିଲା ସତେ ଯେମିତି ଆମେ ଗୋଟେ ନୂଆ ଦୁନିଆରେ ପହଞ୍ଚି ଯାଇଛୁ, ଯେଉଁଠାରେ କେବଳ ଶାନ୍ତ ଆଉ ନୀରବତାର ପରିବେଶ ରହିଛି। ଭାରି ମଜା ଲାଗିଲା ସେ ଜର୍ଣ୍ଣି ଆମକୁ। ତେବେ ସେ ଯାହା ହେଉନା କାହିଁକି, ଆମେ ଦୁହେଁ ଦୁଇଟି ଛୋଟ ଛୋଟ ଗାଁ ଏବଂ ଗୋଟେ ଶ୍ମଶାନ ପାର କରି ଶିବ ମନ୍ଦିରରେ ଯାଇ ପହଞ୍ଚିଗଲୁ। ସେତେବେଳକୁ ଟିକେ ଟିକେ ସନ୍ଧ୍ୟା ହୋଇ ଆସୁଥାଏ, ତେଣୁ ମନ୍ଦିରରେ ଲୋକମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାକୁ ଲାଗିଥାଏ। ଆମେ ତିନି ଜଣ ମଧ୍ୟ ସେ ଲୋକମାନଙ୍କ ସହିତ ମନ୍ଦିର ଦର୍ଶନ କରିଲୁ। ମହାଶିବରାତ୍ରିରେ ଲୋକମାନେ ଧାଡ଼ି ହୋଇ ବସି ଦୀପ ଜାଳିବାର ଦୃଶ୍ୟ ଭାରି ସୁନ୍ଦର ଲାଗୁଥାଏ ଆମକୁ। ଏମିତି ପ୍ରାୟ 2-3 ଘଣ୍ଟା ବିତିଗଲା। ଆମ ସାଙ୍ଗ କାଳିଆ କହିଲା କି ତାକୁ ବହୁତ ଜୋରରେ ଭୋକ ଲାଗିଲାଣି, ତେଣୁ ସେ ଖିଆପିଆ କରିବ। ତେବେ ଆମ ଦୁହିଁଙ୍କର ଅବସ୍ଥା ମଧ୍ୟ ସେୟା ହିଁ ଥିଲା, କାରଣ ଘରୁ ଆସିବା ସମୟରେ ଆମେମାନେ କିଛି ବି ଖାଇନଥିଲୁ। ସେ ମନ୍ଦିରର ବାହାରେ ହିଁ ବହୁତ ଗୁଡ଼ାଏ ଜଳଖିଆ, ରାତ୍ରି ଭୋଜନ ପାଇଁ ଭାତ, ଡାଲମା, ଆଳୁ ଇତ୍ୟାଦିର ଢାବା ଲାଗିଥାଏ। ତେଣୁ ଆମେ ତିନି ଜଣ ରାତ୍ରି ଭୋଜନ ପାଇଁ ଭାତ, ଡାଲମା ଏବଂ କୋବି ଭଜା ଆଣିଲୁ। ରାତି ସେତେବେଳକୁ 10ଟା ପରେ ହୋଇସାରିଥିଲା, ତେଣୁ ମନ୍ଦିରରେ ଲୋକମାନଙ୍କର ଭିଡ଼ ମଧ୍ୟ ବହୁତ ହୋଇଥାଏ। ତେଣୁ ମୁଁ କହିଲି କୌଣସି ଏକ ଶାନ୍ତ ଏବଂ ନିର୍ଜନ ସ୍ଥାନକୁ ଯାଇ ରାତ୍ରି ଭୋଜନ କରିବା, କାରଣ ଏତେ ଜନଗହଳିରେ ରାତ୍ରି ଭୋଜନ କରିବା ମୋତେ ଆଦୌ ଭଲ ଲାଗୁନଥାଏ। ମୋ କଥାରେ କାଳିଆ କହିଲା, ଠିକ୍ ଅଛି ଭାଇ, ଆସ ମୋ ସାଥିରେ। କାଳିଆ ଆଗେ ଆଗେ ଗଲା, ଆମେ ଦୁହେଁ ତାହାର ପଛେ ପଛେ। ଏମିତି ଯାଇ ଯାଇ ସେ ଆମକୁ ସେ ମନ୍ଦିରର ପଛପଟକୁ ନେଇଗଲା। ସେ ମନ୍ଦିରର ପଛରେ ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା। ବିଚିତ୍ର କଥା ଏହା କି ସେଦିନ ମନ୍ଦିରରେ ବହୁତ ଲୋକଙ୍କର ଭିଡ଼ ଜମିଥିଲା, କିନ୍ତୁ ତାହାର ପଛରେ ଥିବା ସେ ଜଙ୍ଗଲରେ କୌଣସି ବି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ନା କୌଣସି ଆଲୁଅ ସେଠାରେ ଜଳୁଥିଲା, ନା ଚଲାପଥର ବ୍ୟବସ୍ଥା ଥିଲା। ପୂରାପୂରି ଅନ୍ଧାରିଆ, ନିର୍ଜନ ଏବଂ ନିଛାଟିଆ ପରିବେଶ ଆମ ଆଖି ସାମ୍ନାରେ କେବଳ ରହିଥାଏ। ସେ ଜଙ୍ଗଲ ଭିତରକୁ ଆମେମାନେ ପ୍ରବେଶ କଲା ସମୟରେ ଜଙ୍ଗଲରେ ଥିବା ସେ ପେଚା, ଜଙ୍ଗଲୀ ବନ୍ୟଜନ୍ତୁମାନଙ୍କର ଡାକସ୍ୱର ସେ ନୀରବତାକୁ ଭାଙ୍ଗି ଦେଉଥିଲେ ସୁଦ୍ଧା ପୁଣି ଥରେ ସେ ନୀରବତାକୁ ଢାଙ୍କି ଦେଉଥାଏ ସାରା ଜଙ୍ଗଲ। ତେବେ ସେ ଜଙ୍ଗଲ ଭିତରକୁ ପ୍ରବେଶ କରି କିଛି ବାଟ ହିଁ ଆମେମାନେ ଭିତରକୁ ଯାଇଛୁ, ସୁରଜ ଆମ ଦୁଇ ଜଣଙ୍କ କାନ୍ଧକୁ ହଲାଇ କହିଲା, ଭାଇମାନେ ଦେଖ ଦେଖ, ସେଠାରେ ଗୋଟେ ଝିଅ ଠିଆ ହୋଇଛି। ତାହାର କଥା ଶୁଣି ଆମେ ଦୁହେଁ ସେ ଆଡ଼କୁ ଚାହିଁଲୁ। ଆମେ ତିନି ଜଣ ବନ୍ଧୁ ସେ ନିଛାଟିଆ ଜଙ୍ଗଲ ଭିତରେ ସେ ଅପରିଚିତ ତରୁଣୀକୁ ଦେଖି ଭାରି ଆଶ୍ଚର୍ଯ୍ୟ ମନେ ହେଲୁ, କାରଣ ସବୁ ଲୋକ ତ ମନ୍ଦିରରେ ଥିଲେ, ତେବେ ଏଠି ହେ ଏକୁଟିଆ ଝିଅଟା ସେ ଜଙ୍ଗଲ ଭିତରେ କରୁଛି କ'ଣ? ସେ ଝିଅର ଚେହେରାକୁ ଆମେମାନେ ଦେଖିପାରୁନଥାଉ, କାରଣ ସେ ଝିଅ ଆମକୁ ପଛ କରି ବାଳ ମୁକୁଳା କରି ଠିଆ ହୋଇଥାଏ। ଏହା ଦେଖି ସୁରଜ କହିଲା, ସାଙ୍ଗମାନେ ଏଠାରୁ ଶୀଘ୍ର ଚାଲ ପଳାଇବା, ମୋତେ ଏଠି କିଛି ବି ଠିକ୍ ଲାଗୁନାହିଁ। କିନ୍ତୁ ତା କଥାର ଉତ୍ତର ଦେଇ କାଳିଆ କହିଲା, ନାହିଁ ମୋ ସାଙ୍ଗ, ଚାଲ ଆଗ ଦେଖିବା କି ସେ ଘଟଣାଟା କ'ଣ। ଯଦି କେହି ଅସୁବିଧାରେ ଥିବେ ତେବେ ଆମେ ତାକୁ ସାହାଯ୍ୟ କରିପାରିବା। ମୋତେ ମଧ୍ୟ ଏହା ହିଁ ଲାଗୁଥିଲା, ତେଣୁ ମୁଁ କାଳିଆର କଥାରେ ରାଜି ହେଇଗଲି। ଏହାପରେ ଆମେ ତିନି ଜଣ ସେ ଅପରିଚିତ ଝିଅ ଆଡ଼କୁ ଯିବାରେ ଲାଗିଲୁ।
ଆମେ ତାର ନିକଟତର ହୋଇଛୁ, ଯାହା ଦେଖିଲୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଆମକୁ। ଆମେ ଦେଖିଲୁ ଭାରି ବିଚିତ୍ର ଥାଏ ତାର ପୋଷାକ। ଧଳା ରଙ୍ଗର ଗୋଟେ ବଡ଼ ଶାଢ଼ୀ ପିନ୍ଧିଥାଏ, ଯାହାର ସ୍ଥାନେ ସ୍ଥାନେ ଲାଲ ରଙ୍ଗର ଛିଟା ଲାଗିଥାଏ। ଏମିତି ଲାଗୁଥିଲା କି ସେଇଟା କୌଣସି ବନ୍ୟଜନ୍ତୁମାନଙ୍କର ରକ୍ତ ହେଇଥିବ। କିନ୍ତୁ ଏହା ତ କିଛି ବି ନୁହେଁ। ଏହାଠାରୁ ଆହୁରି ଲୋମହର୍ଷଣକାରୀ କଥା ହେଲା, ତାହାର କଟିଦେଶଠାରୁ ପାଦ ପର୍ଯ୍ୟନ୍ତ ସବୁ ଝୁଲି ରହିଥିଲା ଶୂନ୍ୟରେ। ଏହା ଦେଖି ଆମେ ତିନି ଜଣ ଆତଙ୍କିତ ଅବସ୍ଥାରେ ପରସ୍ପରକୁ ଚାହିଁଲୁ। କିନ୍ତୁ ଏତିକି ଚାହିଁ ଆମେ ଯେତେବେଳେ ପୁଣି ଥରେ ସେ ଝିଅ ଆଡ଼କୁ ଚାହିଁଛୁ, ବଡ଼ ବିସ୍ମୟଚକିତ ହୋଇଗଲୁ। କାରଣ ସେଠାରେ ସେ ଝିଅର ଚିହ୍ନବର୍ଣ୍ଣ ସୁଦ୍ଧା ନଥିଲା। ଅତି ଅଳ୍ପ ସମୟ ଭିତରେ ଆଖି ପିଚୁଳାକେ ସେ ଝିଅଟା କୁଆଡ଼େ ଉଭାନ ହୋଇଗଲା। ଏହା ଦେଖି ଆମେ ଭୟରେ ଥରି ଉଠିଲୁ। ଆଉ ଠିକ୍ ସେତିକି ବେଳେ ଜଙ୍ଗଲକୁ ଥରାଇ ଦେଉଥିବା ଏକ ବିକଳ ଚିତ୍କାର କୁଆଡ଼ୁ ଭାସି ଆସିଲା ଅଳ୍ପ ଦୂରରୁ। ତାପରେ ତ ମୁହୂର୍ତ୍ତଟେ ବି ବିଳମ୍ବ ନ କରି ଆମେ ତିନି ଜଣ ସେଇଠି ହିଁ ସବୁକିଛି ଫୋପାଡ଼ି ଦେଇ ପ୍ରାଣ ବିକଳରେ ସେଠାରୁ ଧାଇଁଲୁ। ସେ ବିକଳ ଚିତ୍କାର ଆମକୁ ସେମିତି ଶୁଭିବାରେ ଲାଗିଥାଏ। ଏମିତି ଲାଗୁଥାଏ ଯେମିତି ସେ ଚିତ୍କାର ଆମ ପଛେ ପଛେ ଦୌଡ଼ି ଦୌଡ଼ି ଆମକୁ ପିଛା କରୁଛି। ଏମିତି ଦୌଡ଼ି ଦୌଡ଼ି ଆସି ଆମେମାନେ ସେ ଜଙ୍ଗଲରୁ ବାହାରକୁ ଚାଲି ଆସିଲୁ ଆଉ ଗୋଟେ ଦୀର୍ଘ ନିଶ୍ୱାସ ନେଇ ସେ ମନ୍ଦିର ଭିତରେ ପଶିଗଲୁ। ସେଇଠି ମାନେ ସେ ମନ୍ଦିର ଭିତରେ ବସି ପଡ଼ିଲୁ। ସେ ଭୟାନକ ତରୁଣୀଟା କିଏ ଥିଲା, ଏହି କିଛି ସମୟ ପୂର୍ବରୁ ଆମ ସହିତ କ'ଣ ଯେ ଘଟିଥିଲା, ଆମେ କିଛି ବି ବୁଝିପାରୁନଥିଲୁ। ତେବେ ଆମେ ସେ ରାତିରେ କାହାକୁ କିଛି ବି ହେଲେ କହିଲୁ ନାହିଁ। ମନେ ମନେ ସେଇ କଥାକୁ ଭାବୁଥାଉ କି ଏହି କିଛି ସମୟ ଭିତରେ ଆମ ସହିତ ସେ ବିଚିତ୍ର ଘଟଣାଟା କେମିତି ଘଟିଲା। ତେବେ ସେ ରାତି ପାଇ ସକାଳ ହେଲା ଆଉ ଆମେମାନେ ନିଜ ନିଜ ଘରକୁ ଫେରିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭୟାନକ ଘଟଣା ବିଷୟରେ ଆମେମାନେ କାହାକୁ ବି କିଛି ବି ହେଲେ କହିନାହୁଁ। ଏ କାହାଣୀ ଆଜି ମୁଁ ପ୍ରଥମ ଥର ଆପଣମାନଙ୍କୁ ହିଁ ଶୁଣାଉଛି। ତେବେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।